କୁର୍ଲୁ ନଦୀରେ ବୁଡ଼ି ଜଣେ ମାଛ ଧରାଳିଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଲିମା ପଞ୍ଚାୟତର ଚନ୍ଦ୍ରପାଡ଼ିଆଗୁଡ଼ାରେ ନଦୀରେ ବୁଡ଼ି ଜଣେ ମାଛ ଧରାଳିଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ହେଲେ 48 ବର୍ଷୀୟ ବଳରାମ ପାଲିଗୁଡ଼ିଆ ପି ଲଳିତ। ଗ୍ରାମବାସୀ ଏବଂ ପରିବାରବର୍ଗଙ୍କ ସୂଚନା ପ୍ରକାରେ ଗତ 3 ତାରିଖ ସୋମବାର ଦିନ ସନ୍ଧ୍ୟା 5ଟାରେ ସବୁଦିନ ଭଳି ଗାଁ ତଳ କୁରୁଲୁ ନଦୀରେ ମାଛ ଧରିବାକୁ ଜାଲ ବାନ୍ଧିବା ପାଇଁ ଯାଇଥିଲେ। ସେଠାରୁ ଆଉ ଘରକୁ ଫେରିନଥିଲେ। ଗାଁ ଲୋକେ ବହୁ ଖୋଜାଖୋଜି ପରେ ଆଜି ସକାଳେ ନଦୀରେ ମୃତଦେହ ଏକ କୂଳରେ ଲାଗିଥିବା ଦେଖି ଅଗ୍ନିଶମ ବିଭାଗ ଓ ଥାନାରେ ସୂଚନା ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ଅଧିକାରୀ ସରୋଜ କୁମାର ଭୁତିଆଙ୍କ ନେତୃତ୍ୱରେ ୟାଗ୍ନିକ ବଦଲାମ ଗୁଣ୍ଠା, ଅଜୟ ହରିଚନ୍ଦନ, ଚନ୍ଦ୍ରଶେଖର ମାଝୀ, ସାମଲାଲ ଗଣ, ଶ୍ରୀକାନ୍ତ ସେଠୀ ଏବଂ ରୁଦ୍ରପ୍ରସାଦ ବାରିକ ପ୍ରମୁଖ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ସକାଳ 10:30ଟାରେ ସୂଚନା ପାଇବା ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 5 ଫୁଟ ଉପରେ ଥିବା ପାଣିରୁ ମୃତଦେହ ଉଦ୍ଧାର କରିଥିବା ଅଗ୍ନିଶମ ଅଧିକାରୀ ଶ୍ରୀ ଭୁତିଆ କହିଛନ୍ତି। ଏସ୍ଆଇ ସନାତନ ସୁନାନୀଙ୍କ ନେତୃତ୍ୱରେ ପୁଲିସ ଟିମ୍ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗ୍ରାମବାସୀଙ୍କ ସୂଚନା ପ୍ରକାରେ ମୃତ ବ୍ୟକ୍ତିଙ୍କ ପରିବାର ମାଛ ଧରି ଜୀବିକା ନିର୍ବାହ କରୁଥିଲେ। ସବୁଦିନ ଭଳି ସେଦିନ ମଧ୍ୟ ଜାଲ ନେଇ ନଦୀକୁ ଯାଇଥିଲେ। ଜାଲ ବାନ୍ଧି ଅଧଘଣ୍ଟା କି ଘଣ୍ଟାଏ ଭିତରେ ଘରକୁ ଫେରିବା କଥା, ସେ ଆଉ ଫେରିଲେ ନାହିଁ। ଅନ୍ୟପକ୍ଷେ ସେଦିନ ସ୍ତ୍ରୀ ପାର୍ବତୀ, ପରିବାରର ଦୁଇ ପୁଅ କାର୍ତ୍ତିକ 19 ବର୍ଷ, ରଘୁ 16 ବର୍ଷ ସେଦିନ ଘରେ ନଥିଲେ। 13 ବର୍ଷର ସାନ ପୁଅ ଭକ୍ତ ବାପାଙ୍କ ସହ ଘରେ ଥିଲେ। ବହୁ ସମୟ ଧରି ବାପା ନ ଫେରିବାରୁ ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁ ଲୋକ ଖୋଜାଖୋଜି କରି ପାଇନଥିଲେ। ତା ପରଦିନ ତାଙ୍କ ସ୍ତ୍ରୀ ଘରକୁ ଫେରି ଗାଁ ଲୋକଙ୍କ ସହ ବହୁ ଖୋଜାଖୋଜି କରିଥିଲେ, ତଥାପି ପାଇନଥିଲେ। ଆଜି ସକାଳୁ ଖୋଜାଖୋଜି କରିବା ସମୟରେ ମାଛ ଧରିବା ସ୍ଥାନଠାରୁ ପ୍ରାୟ 50 ମିଟର ତଳକୁ ମୁଣ୍ଡରେ ମୃତଦେହ ଥିବା ଦେଖିଥିଲେ। ସେ ଯେଉଁ ସ୍ଥାନରେ ଜାଲ ବାନ୍ଧୁଥିଲେ, ସେଠାରେ ପ୍ରାୟ 15 ଫୁଟର ପାଣି ରହିଛି। ଏନେଇ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରୁଥିବା ଥାନାଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।